ଏବେ ଆସିବ ମଜା। ସ୍ୱାଧୀନତାର ୭୦ ବର୍ଷ ପରେ ଏବେ ନିର୍ବାଚନ ପାଇଁ ଚାଷୀ ଓ ଚାଷ ହୋଇଛି ମୁଖ୍ୟ ପ୍ରସଙ୍ଗ। ରାଜ୍ୟ ଠାରୁ କେନ୍ଦ୍ର ସରକାର, ଆଞ୍ଚଳିକ ଦଳଙ୍କ ଠାରୁ ନେଇ ଜାତୀୟ ରାଜନୈତିକ ଦଳମାନେ ଏବେ ଫସିଛନ୍ତି ଚାଷୀଙ୍କ ପଞ୍ଝାରେ। ନିର୍ବାଚନ ମଇଦାନକୁ ଓହ୍ଲାଇବା ପୂର୍ବରୁ ଦେଶର ଏକ ବଡ଼ ଭାଗ ଭୋଟଦାତା କୃଷକମାନଙ୍କ ଉପରେ ରାଜନୈତିକ ଦଳମାନେ ପକାଇଛନ୍ତି ନଜର। କର୍ଣ୍ଣାଟକ, ଛତିଶଗଡ଼, ରାଜସ୍ଥାନରେ ଚାଷୀଙ୍କୁ ମୋହରା କରି କଂଗ୍ରେସ କ୍ଷମତାକୁ ଫେରିବା ପରେ ପୂରା ଦେଶରେ ରାଜନୈତିକ ପଶାପାଲିରେ କୃଷି ଓ କୃଷକ କିଙ୍ଗମେକର ସାଜିବାକୁ ଯାଉଛନ୍ତି। ଭାରତ ଏକ କୃଷି ପ୍ରଧାନ ଦେଶ। ଏଠି ସମୁଦାୟ ଜନସଂଖ୍ୟାର ପାଖାପାଖି ୭୦% ଲୋକ କୃଷି ଉପରେ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବେ ନିର୍ଭର କରି ପରିବାର ପ୍ରତିପୋଷଣ କରନ୍ତି। ହେଲେ ସ୍ୱାଧୀନତା ପରଠାରୁ କୌଣସି ସରକାର ଏହା ଉପରେ ବିଶେଷ ଧ୍ୟାନ ଦେଇନଥିବା ବେଳେ ଏବେ ସମସ୍ତ ରାଜନୈତିକ ଦଳମାନେ ଖେଳୁଛନ୍ତି ଚାଷୀ କାର୍ଡ, ଯାହାକୁ ନେଇ ଏବେ ସାରା ଦେଶରେ ରାଜନୀତି ସରଗରମ। ୨୦୧୪ ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ। ମୋଦି ଲହରରେ ଭାସିଯାଇଥିବା ଦେଶର ସର୍ବପୁରାତନ ଏବଂ ସର୍ବବୃହତ ରାଜନୈତିକ ଦଳ ଚାଷୀଙ୍କୁ ଋଣ ଛାଡ଼ ପ୍ରଲୋଭନ ଦେଖାଇ ଏବେ ସଦ୍ୟ ସମାପ୍ତ ୫ଟି ରାଜ୍ୟର ବିଧାନସଭା ନିର୍ବାଚନରେ କ୍ଷମତାକୁ ଫେରିଛି। ଏପଟେ ବିଜେପିର ଚାଷୀ ମାରଣ ନୀତି ଯୋଗୁଁ ସେ କ୍ଷମତାରୁ ଦୂରେଇ ଯାଇଥିବା ଉପଲବ୍ଧି କରିବାକୁ ଲାଗିଲେଣି ବିଜେପି ନେତାମାନେ। ତେଣୁ ସାରା ଦେଶର ରାଜନୀତିରେ ଏବେ କୃଷି ଓ କୃଷକ, ଯାହାକି ଗଣତନ୍ତ୍ର ପାଇଁ ଶୁଭ ସଂକେତ। ଏସବୁ ପରେ ଏବେ ଓଡ଼ିଶା ରାଜନୀତିରେ ବି ଚାଷୀଙ୍କ ପ୍ରାଧାନ୍ୟ ବଢ଼ିବାରେ ଲାଗିଛି। ରାଜ୍ୟ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ସଭାପତି ପଦ ପାଇବା ଦିନଠାରୁ ଘୋଷଣା କରିଛନ୍ତି ଯେ ଓଡ଼ିଶାରେ କଂଗ୍ରେସ କ୍ଷମତାକୁ ଆସିଲେ ତାଙ୍କ ସରକାର ରାଜ୍ୟର ସମସ୍ତ ଚାଷୀଙ୍କ ଋଣ ଛାଡ଼ କରାଯିବ। ଏବେ ବି ସେ ସେହି କଥାରେ ଅଡ଼ି ରହିଥିବା ବେଳେ କୃଷି ଓ କୃଷକର ପରମ ଶତ୍ରୁ ବିଜେପି ଆମ ରାଜ୍ୟରେ ପଲଟବାର ମାରିଛି। ଗତକାଲି ରାଜ୍ୟ ବିଜେପିର ସଭାପତି କହିଛନ୍ତି କି ସେମାନଙ୍କ ସରକାର ରାଜ୍ୟରେ କ୍ଷମତାକୁ ଆସିଲେ ସେମାନେ ବି କୃଷି ଋଣ ଛାଡ଼ କରିବେ। ଅନ୍ୟପଟେ ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳ ଆପଣାଇଛି ଅନ୍ୟ ଏକ ପନ୍ଥା। ଗୋଟାଏ ଗୁଳିରେ ଦୁଇଟି ଶିକାର କରିବା ପାଇଁ ଅଣ୍ଟା ଭିଡ଼ିଛି ବିଜେଡି। ବିଜେପିକୁ ବଦନାମ କରିବା ଓ ଚାଷୀଙ୍କୁ ଆପଣାଇବାକୁ ଦଳ ଜାନୁଆରୀ ୮ରେ ସଂସଦ ଆଗରେ କରିବ ବିକ୍ଷୋଭ। ଯଦି ଚାଷୀ ଓ ଚାଷର ଇତିହାସକୁ ଦେଖାଯାଏ, ତାହେଲେ କେବେ ବି କୌଣସି ସରକାର ଏମାନଙ୍କ ପାଇଁ ଏତେ ବ୍ୟଗ୍ର ନଥିବା ବେଳେ ଏବେ କେବଳ କ୍ଷମତା ଲୋଭରେ ଏଭଳି ଜାଲ ବିଛାଇବାରେ ବ୍ୟସ୍ତ ଏମାନେ। ୨୦୦୦ ମସିହାରେ ଗୋଟିଏ ଥର ପାଇଁ କଂଗ୍ରେସ ସରକାର କୃଷି ଋଣ ଛାଡ଼ କରିଥିଲା। ଏହାପରେ ଏହି ସରକାର ଆହୁରି ୧୪ ବର୍ଷ କ୍ଷମତାରେ ରହିଥିଲେ ବି କୃଷକମାନଙ୍କ ପାଇଁ ସେମିତି କିଛି ଆଖିଦୃଶିଆ ଯୋଜନା କରିନଥିଲା। ହେଲେ ଏବେ କଂଗ୍ରେସ ରାଜନୀତିରେ ଖାଲି ଚାଷୀ ହିଁ ଚାଷୀ। କୃଷକକୁ ଋଣ ଛାଡ଼ କରିବାକୁ କେହି ବିରୋଧ କରିବେ ନାହିଁ। ହେଲେ ଏହି ଋଣ ଛାଡ଼ ପାଇଁ ଆବଶ୍ୟକୀୟ ଅର୍ଥ ଆସିବ କେଉଁଠୁ? ମୋଦି ସରକାରଙ୍କ ସମୟରେ ଦେଶର ଅର୍ଥନୀତି ରସାତଳକୁ ଯାଇଥିବା ବେଳେ କୃଷକଙ୍କ ଋଣ ଛାଡ଼ କରି ଦେଶର ଅର୍ଥନୀତି ଦୋହଲିଯିବନି ତ? ଅନ୍ୟପଟେ ୨୦୦୦ ମସିହାରେ ଋଣ ଛାଡ଼ ପରେ ଦେଶର ସର୍ବାଧିକ କୃଷକ ଆତ୍ମହତ୍ୟା କରିଛନ୍ତି। ଏହାକୁ ଦେଖିଲେ ସହଜରେ ଅନୁମେୟ ଯେ କୃଷି ଓ କୃଷକକୁ ସଙ୍କଟରୁ ଉଦ୍ଧାର କରିବା ପାଇଁ ଋଣ ଛାଡ଼ ବିକଳ୍ପ ନୁହେଁ। ବିକଳ୍ପ ହେଉଛି କୃଷକମାନେ କିଭଳି ଭାବେ ଋଣ ମୁକ୍ତ ହେବେ, ସେଥିପାଇଁ ଯୋଜନା ପ୍ରଣୟନ କରିବାର ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।